ପାୟଲ, ଗାଲଟା ତମର। କରଣଙ୍କ ପାଇଁ ନିଜକୁ କାହିଁ କଷ୍ଟ ଦଉଛ?
ଭାଉଜ, ତମେ ଏଠୁ ଯାଅ। ମାମା ଯଦି ତମକୁ ଏଠି ଦେଖିବ ତାହେଲେ ପୁଣି ଝାମେଲା ଆରମ୍ଭ କରିଦେବ।
ପାୟଲ, ଝାମେଲାକୁ ଡରିକି ପଳେଇବା ଝିଅ ତ ମୁଁ ନୁହେଁ, ତମେ ଜାଣିଛ।
ଭାଉଜ, ମୁଁ ତମକୁ ଡରଉନି, ମୁଁ ମୋ ଡର କଥା କହୁଛି। ମୁଁ ତମ ଭଳି ସାହସୀ ନୁହଁ।
ପାୟଲ, ସାହସ ତ ମୋର ବି ନଥିଲା, କିନ୍ତୁ କେବେ ତମେ, କେବେ ଜେଜେମା, କେବେ ବାପା, କେବେ ସନି, ଆଉ କେବେ ତମ ଭାଇ, ଏମିତି କେହି ନା କେହି ସବୁବେଳେ ମୋ ସହିତ ରହିଛନ୍ତି। ସେଇଥିପାଇଁ ତ ମୁଁ ଆଜି ପର୍ଯ୍ୟନ୍ତ ଡରକୁ ସାମ୍ନା କରିକି ଲଢ଼ି ଆସିଛି। ତମକୁ ବି ମୁଁ ସେଇ କଥା ହିଁ କହିବାକୁ ଆସିଛି। ପାୟଲ, ଏଇଟା ତମ ଲଢ଼େଇ, ତମକୁ ହିଁ ସାହସର ସହିତ ଆଗକୁ ଆସିବାକୁ ପଡ଼ିବ ଆଉ ଲଢ଼ିବାକୁ ପଡ଼ିବ। ତମେ ଥରେ ଖାଲି ଆଗକୁ ପାଦ ବଢ଼େଇକି ଦେଖ, ଦେଖିବ ତମ ପଛରେ କେତେ ପାଦ ଠିଆ ହେଇଥିବେ। କିନ୍ତୁ ତମକୁ ଆଗକୁ ଆସିବାକୁ ହିଁ ପଡ଼ିବ।
ତମେ ସତରେ ଏଇଆ ଭାବୁଛ?
ହଁ ପାୟଲ, ଭାବୁଛି।
ବୁଝିଲି, ତମେ ଏବେ ତମର ସବୁ ଚିନ୍ତାରୁ ମୁକ୍ତ ହେଇଗଲ ତ, ସେଇଥିପାଇଁ ମୋତେ ଏଇ କଥା କହୁଛ। ସଲୋନୀକୁ ଜୋର ଜବରଦସ୍ତ ଘରକୁ ଆଣି ତାକୁ ତା ଅଧିକାର ଦିଆଇଦେଲ, ଏବେ ତମେ ଫ୍ରି, ସେଇଥିପାଇଁ ଟାଇମ୍ ପାସ୍ କରିବା ପାଇଁ ମୋ ପାଖକୁ ଚାଲି ଆସିଲ। ମୁଁ ଆଉ ମୋ ଦୁଃଖ ତମ ପାଇଁ ଟାଇମ୍ ପାସ୍ର ବାହାନା ହେଇପାରେ, ହେଲେ ମୋ ପାଇଁ ନୁହଁ। ମୋ ଜୀବନ, ଭବିଷ୍ୟତ ଆଉ ମୋ ନିଜ ଅସୁବିଧା ପାଇଁ ମୋତେ ଯାହା କରିବାକୁ ପଡ଼ିବ ମୁଁ କରିବି। ସେଥିପାଇଁ ମୋର ତମ ସାହାଯ୍ୟ ଦରକାର ନାହିଁ। ତମେ ମୋ ମାମଲାରେ ମୁଣ୍ଡ ପୁରାଅନି, ଯାଅ ଏଠୁ।
ମିଲି, ପାୟଲ କ'ଣ କହିଲାନି ଶୁଭିଲାନି କି? ଯାଅ ଏଠୁ।
କଂଗ୍ରାଚୁଲେସନ୍ ବସ୍, ଆଜି ପୁଣି ଗୋଟେ ପ୍ରପର୍ଟି ଆପଣଙ୍କ ମାଲିକାନାକୁ ଆସିଯାଇଛି। ଏଇ ଖୁସିରେ ଗୋଟେ ପାର୍ଟି ହେଇଯାଉ।
ନା, ମୁଁ ପାର୍ଟି କରିବି ତ କେବଳ ରଥ ହାଉସ୍ରେ ହିଁ କରିବି। ତା ପୂର୍ବରୁ ନୋ ମୌଜ, ନୋ ମସ୍ତି।
ରଥ ହାଉସ୍ର ନ୍ୟୁଜ୍ ଆସିଗଲା ବୋଧେ। ବିଶାଖା ଫୋନ୍ କରିଛି। ୟେସ୍ ମ୍ୟାଡ଼ାମ୍, କୁହନ୍ତୁ।
ମୋତେ ଗୋଟେ ଭଲ କମ୍ପାନୀର ବାଇନାକୁଲର ଦେଇପାରିବ ଏମଜେ?
କ'ଣ?
ନଜର ରଖିବାକୁ ପଡ଼ୁଛି ତ, ସେଇଥିପାଇଁ ମୁଁ ଏମିତି ଗୋଟେ ଫୁଟପାଥରୁ କିଣିକି ଆଣିଛି, କିନ୍ତୁ ସେଥିରେ ଠିକ୍ରେ କାମ ଦଉନି। ଆଚ୍ଛା, ମୋ ପାଖରେ ଏବେ ଯେଉଁ ଟଙ୍କା ଅଛି ସେଥିରେ ମୁଁ କିଣିଦେଉଛି।
ତମେ ମୋତେ ପରେ ଦେଇଦେବ। ହଁ।
ବସ୍, ଏମିତିକା ମୋହରାକୁ ନେଇ ଆମେ ରଥ ଫ୍ୟାମିଲି ଉପରେ କବ୍ଜା କରିବା କଥା ଭାବୁଛେ।
ବିଶାଖା ମୋର ଏକମାତ୍ର ମୋହରା ନୁହେଁ ଗୋବିନ୍ଦ, ବିଶାଖା ହେଉଛି ମୋର ମୋହରାମାନଙ୍କ ଭିତରୁ ଗୋଟେ।
ଅନ୍ୟ ମୋହରା ଗୁଡ଼ିକ କିଏ କିଏ? ସରି ବସ୍।
ଟଙ୍କା କଥା କହିଲି ତ ସେଥିପାଇଁ ଫୋନ୍ କାଟିଦେଲା। କାଟୁ, ଏତିକିରେ ଯେତିକି ହବ ସେତିକି କରିବି ଆଉ ସେତିକି କହିବି।
ଏଇଠି କଣ ଦରକାର?
ଦି, ଏ ବାଇନାକୁଲର କାହାର?
ମୋ ପାଇଁ ଆଣିଛନ୍ତି ବୋଧେ।
ହଁ, ଇଆରି ପାଇଁ, ତୋ ପାଇଁ ମାମା।
ଆଣିଛ ଯଦି ମତେ ଦଉନ, ଲାଜ କାଇଁ କରୁଛ?
ନାଇଁ, ମୁଁ କ'ଣ ଘର ଲୋକଙ୍କ ଉପରେ ନଜର ରଖିବି? ମୋତେ ଲାଗିଲାଣି ଇଏ ମୋ ଉପରେ ନଜର ରଖିଛି। ତା ହାତରେ ବାଇନାକୁଲାର ପଡ଼ିଲାଣି, ଏଡ଼ିକି ଟିକେ ହେଇଛି, କୋଉ କୋଣରେ ଲୁଚିକି ଦେଖିବ ଜଣା ବି ପଡ଼ିବନି।
ତାହେଲେ ତମେ ମତେ ଭଲ ପାଉଛ?
ହ୍ୟାଲୋ।
ହ୍ୟାଲୋ ବାପା, ପ୍ରଣାମ। ସନି ପହଞ୍ଚିଲେଣି?
ଆରେ ନା, ଏଯାଏ ପହଞ୍ଚିନି। ଆଉ ତ ଗାଁକୁ ଗାଡ଼ି ନାହିଁ। ଆସିବ ଯଦି ସେ ସକାଳେ ଆସିବ।
ସନି ଗାଁକୁ ଫେରିନି ତ ଗଲା କୁଆଡ଼େ?
ମିଲି, ଆରେ ମା, ତୁ ଏଠି କ'ଣ କରୁଛୁ?
ଏମିତି ଥଣ୍ଡାରେ ଟିକେ ବୁଲୁଥିଲି।
ଆରେ ହଁ, କାଲି ଦୀପାବଳି ମନେ ଅଛି ତ?
ଆମ ଗାଁରେ ୟାକୁ ବାଣ ଅମାବାସ୍ୟା ବୋଲି କୁହନ୍ତି। କିନ୍ତୁ ଆପଣ କ'ଣ ମୋତେ ସେଇ କଥା ପଚାରିବାକୁ ଆସିଛନ୍ତି? ନା, ଆପଣ ଯାହା ପଚାରିବାକୁ ଆସିଛନ୍ତି ସେ କଥା କୁହନ୍ତୁ।
ମାରେ, ପାୟଲ ବିଷୟରେ କିଛି ଭାବ। ସେ ତୋତେ ମୁହଁ ଖୋଲି କିଛି କହିବନି, ତଥାପି ତତେ ତା ଦାୟିତ୍ୱ ନେବାକୁ ପଡ଼ିବ। ସନିକୁ କହ କିଛି କରୁ। ଆରେ କରଣ ସହିତ ଯେମିତି ପାୟଲର ବାହାଘର ନ ହଉ। ସନି ପଛେ ତାକୁ ଉଠେଇକି ନେଇଯାଉ, ମୋର କିଛି କହିବାର ନାହିଁ, କିନ୍ତୁ କରଣ ସହିତ ତା ବାହାଘରଟା ବନ୍ଦ କରିବାକୁ ପଡ଼ିବ। ମା, କିଛି ତ କର।
ବ୍ୟସ୍ତ ହୁଅନ୍ତୁନି, ସନି ଯାହା କରିବା କଥା ଠିକ୍ କରିବେ। ଆଉ ରହିଲା ମୋ କଥା, ସନି ପାୟଲକୁ ଉଠେଇକି ନେଇଯିବେ ଏଇଟା ତ ମୁଁ କେବେ ବି କରେଇଦେବିନି। ବହୁତ ଲୁଚିଲେଣି ସନି, ଏବେ ସେ ଇଜ୍ଜତର ସହିତ ବଞ୍ଚିବେ, ନିଜ ପାଇଁ ବି ପାୟଲଙ୍କ ପାଇଁ ବି।
ଏଇ ଘରଟା ସିକ୍ୟୁରିଟି ଗାର୍ଡ଼କୁ ହଟେଇ ଭିତରକୁ ଯା।
ମାଲଟା କୋଉ ବଖରାରେ ଅଛି?
ମାଲ କୋଉ ବଖରାରେ ଅଛି ଏଟା ପୁଣି ସନିକି କହିବାକୁ ପଡ଼ିବ? ବୁଝିଲୁ ସନି, ତୋ ଦେଇ ଆଉ ହବନି, ତୋର ଫର୍ମ ଗଲାଣି।
ଯା ଯା, ତୁ ଯା ଏଠୁ, ତୋ ଦ୍ୱାରା ଏ କାମ ହବନି।
ଚୋର ସବୁବେଳେ ଗୋଟେ ଚୋର, ଯାହା ହାତରେ ପଡ଼ିଲା ସେଇଟା ମୋର। ସିଏ ହଉଛନ୍ତି ମୋର ଭାବି ସ୍ୱାମୀ। ତାଙ୍କୁ କି ମତେ ଆଖି ଉଠେଇକି ବି ଚାହିଁଥିବ ତାହେଲେ ମୁଁ ପୋଲିସକୁ ଫୋନ କରିବି।
ମୁଁ ଯାହା ପଚାରିଲି କହୁନ, ତା ମାନେ ତମେ ମତେ ଲାଇକ୍ କଲଣି।
ଇଏ ମିଲି କୁଆଡ଼େ ଗଲା କେଜାଣି?
ବୁଝିଗଲି, ତମେ ମତେ ଡରୁଛ।
ମୁଁ ଡରୁଛି ତତେ? ମୁଁ ତତେ ଡରୁଛି?
ଆଉ ଡରୁନ ତ ପଳଉଛ କାହିଁକି?
ମୁଁ କୁଆଡ଼େ ଯାଇଛି? ମୁଁ ତ ଏଇଠି ଅଛି। କ'ଣ ଦେଖୁଛୁ?
ତମକୁ, ତମେ ବହୁତ ସୁନ୍ଦର। ମୁଁ ଜାଣିଥିଲି ମୋ ପାପା ନିଶ୍ଚୟ ସୁନ୍ଦର ହେଇଥିବେ।
ହଉ ସଲୋନୀ, ମୁଁ କାମ କରୁଛି, ମୋତେ ଡିଷ୍ଟର୍ବ କରନି।
ସରି। ଆଉ ଗୋଟେ ପ୍ରଶ୍ନ,
କ'ଣ?
ତମେ ନୀତାକୁ ଭଲ ପାଅ?
ବାସ୍ ସନି, ସାବାସ୍। ଯିଏ ଚୋର ସେ ସବୁବେଳେ ଚୋର। ଯା ଭିତରକୁ ଯା, ଯାହା ପାଇବୁ 50-50, ତୋର ସବୁ ବାକିଆ ଋଣ ସୁଝିଯିବ। ତାପରେ ତୁ ତୋ ଦୁନିଆକୁ ଫେରିଯିବୁ। ଯା ଭିତରକୁ ଯା।
ଯିବି, ମୁଁ ନିଶ୍ଚୟ ଯିବି।
କ'ଣ ହେଲା ସନି, ଯାଉନୁ କାହିଁକି?
ମୁଁ ଜାଣିଛି ତମେ କ'ଣ। ଏଠି ବହୁତ ଲୋକ ଅଛନ୍ତି ଯେଉଁମାନେ ତମକୁ ବହୁତ ଭଲ ପାଆନ୍ତି। ଜାଣିଛି ତମେ ଆମ ଭଲ ପାଇବା ଆଉ ବିଶ୍ୱାସକୁ କେବେ ବି ଭାଙ୍ଗିବନି।
Come on, Sunny. Come on. Come on.
Sunny, ତୁ ପଳେଇ ଯା, ତୋ ଦ୍ୱାରା ଏ କାମ ଆଉ ହବନି। କାହିଁକି ନା ତୁ ଏବେ ପୁରା ଭଦ୍ରଲୋକ ହେଇଯାଇଛୁ, ତୋ ଦ୍ୱାରା ଆଉ ଚୋରି ଫୋରି କିଛି ହେଇପାରିବନି। ଯା ଏଠୁ, ପଳା ଯା।
ଧନ, ପିଲାଟା ପଚାରୁଛି, ଯାହା କହିବାର ଅଛି କହୁନ।
ମୁଁ ନୀତାକୁ ଭଲ ପାଉଥିଲି, ବହୁତ ଭଲ ପାଉଥିଲି। ଏକଥା କହି ମୁଁ କ'ଣ ଠିକ୍ କଲି? ଏତେ ଛୋଟ ପିଲା, ସେ କ'ଣ ବୁଝିପାରିବ ମୁଁ ଯେଉଁ ଭଲ ପାଇବା କଥା କହୁଛି ସେ ଭଲ ପାଇବା ଏ ଭଲ ପାଇବା ନୁହେଁ? ଠିକ୍ କଲିନି, ମୋର ତାକୁ କହିବାର ହିଁ ନଥିଲା।
ଏଇଆ ହିଁ କହିବାର ଥିଲା। ବଢ଼ିଆ କହିଛ ତମେ। କ'ଣ ତ କୁହ ତମେ ଗୋଟେ ପ୍ରାଉଡ ଅଫ୍ you.
ମୋତେ ବହୁତ ଡର ଲାଗୁଛି, ମୁଁ ତୋତେ ହରେଇ ଦେବିନି ତ? ପ୍ଲିଜ୍ ମିଲି, ତୁ ମୋତେ ଛାଡ଼ିକି କୁଆଡ଼େ ଯିବୁନି, ମୁଁ ତୋ ବିନା ବଞ୍ଚିପାରିବିନି।
ଏ ସିନ୍ଦୁର ଜୀବନକୁ କଲା ସୁନ୍ଦର।
ଏ ମିଳନ ସପନକୁ କଲା ମଧୁର।
ଫୁଲ ଝରା ଏ ରାତିରେ, ନିଆଁ ଲାଗଇ ଛୁଆରେ, ଏ ମନ ହୁଏ ଅଧୀର, ଏ ମନ ହୁଏ ଅଧୀର।
ଫୁଲ ଝରା ଏ ରାତିରେ, ନିଆଁ ଲାଗଇ ଛୁଆରେ, ଏ ମନ ହୁଏ ଅଧୀର।
ଗଲି ମୁଁ ହେଇ ତୁମର, ତୁମେ ମୋ ସାଥୀ ପ୍ରେମର।
ଓମ୍ ସତମା ସଦ୍ଗମୟ, ଓମ୍ ତମସମା ଜ୍ୟୋତିର୍ଗମୟ, ଓମ୍ ମୃତ୍ୟୁମା ଅମୃତମ ଗମୟ, ଓମ୍ ଆନନ୍ଦ। Thank you, ତମେ ମୋତେ ମୋ ପାପାଙ୍କୁ ଦେଇଦେଲ, ଏବେ ମୋତେ ମୋ ମାଙ୍କୁ ଦେଇଦିଅ ଶୀଘ୍ର।